ଆଜିର ଭିଡ଼ିଓ ଥିନେ ଆମେ ଦେଖମା କି ଆପଣ ଆୟୁଷ୍ମାନ କାର୍ଡ଼ ଯଦି ପେଇଛନ୍ ଆପଣଙ୍କର ଫ୍ୟାମିଲିରେ କେହି ବି, ଆଉ ସେଥିନ୍ ଆପଣଙ୍କର କେନ୍ସି ବି ଫ୍ୟାମିଲିର ନାଁ ଯଦି ରହିଯାଇଛେ, ଆପଣ ସେଥିନ୍ ଯୁଡ଼ି ନି ପାରେ, ଆଉ ଆପଣଙ୍କର କେନ୍ସି ବି ଫ୍ୟାମିଲିର ନାଁ ଯଦି ସେଥିନ୍ କଟି ଯାଇଛେ, ନାଇଁ ନ, ତ କେନ୍ତା କରି ଆଡ଼୍ କରିପାରବେ ଆପଣ ଘରେ ବସିକରି ଅନଲାଇନ୍ରେ, ଆଜି ଆପଣଙ୍କୁ ମୁଇଁ ବତାମି। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ପୁରା ଫୁଲ୍ ପ୍ରୋସେସ୍ ବତାମି ଷ୍ଟେପ୍ ବାଇ ଷ୍ଟେପ୍। ଆଉ ଇତାର ଆଗରୁ ଯଦି ଆମ ଚ୍ୟାନେଲ୍କେ ଆପଣ ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ। ତ ଚାଲୁନ୍ ଦେଖମା କେନ୍ତା କରି ଆପଣ ଅନଲାଇନ୍ କରବେ ଯେ।
ତ ଆପଣଙ୍କର ମୋବାଇଲରେ କିମ୍ବା କମ୍ପ୍ୟୁଟରରେ କେନ୍ସି ବି ବ୍ରାଉଜର ଖୋଲବେ, ଆଉ ଇନ ସର୍ଚ୍ଚ କରବେ cgrms.nha.gov.in, ଏତ୍କି ଲେଖିକିରି ସର୍ଚ୍ଚ କରିଦେବେ। ତାରପରେ ଆମର ସାମନେ ଏନ୍ତା ଇଣ୍ଟରଫେସଟେ ଆସବା। ତାପରେ ଏଇ ସାଇଟ୍କେ ଦେଖୁନ୍, କ୍ୟାପଚା କୋଡ୍ ଯେନ୍ ଲେଖା ହେଇଛେ, ସେ କ୍ୟାପଚା କୋଡ୍କେ ଇନ ଲେଖିଦେମା। ତାରପରେ ଇନ ସ୍କିମ୍ ଠାନେ କ୍ଲିକ୍ କର୍ମା, ଆଉ ଇନ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଯେନ୍ ଲେଖା ହେଇଛେ, ହେଟାକେ ସିଲେକ୍ଟ କର୍ମା। ତାରପରେ ଇନ ରେଜିଷ୍ଟର ଗ୍ରିଭେନ୍ସ ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା, ଆଉ ଇନ ଅଦର୍ସ ଯେନ୍ ଲେଖା ହେଇଛେ, ହେଟାକେ ସିଲେକ୍ଟ କର୍ମା। ତାରପରେ ତଲେ ମୋବାଇଲ ନମ୍ବର ଦେମା। ମୋବାଇଲ ନମ୍ବର ଦେଇ ସାରଲା ପରେ ସାଇଡ଼୍କେ ଯେନ୍ ଭେରିଫାଏ ଲେଖା ହେଇଛେ, ହେନ କ୍ଲିକ୍ କରିଦେମା। ତ ଆମର ମୋବାଇଲକେ ଗୁଟେ OTP ଆସବା। ତାରପରେ ଇନ ସେ OTPକେ ଦେଇଦେମା ଆଉ ସବମିଟ୍ ନ କ୍ଲିକ୍ କର୍ମା। ତାପରେ ଫେର୍ ଇନ ଆମକୁ କ୍ୟାପଚା ମାଗବା। କ୍ୟାପଚା ଦେଇ ସାରଲା ପରେ ଇନ ସବମିଟ୍ ଠାନେ ଫେର୍ କ୍ଲିକ୍ କରିଦେମା। ତାରପରେ ଆମର ସାମନେ ଏନ୍ତା ଇଣ୍ଟରଫେସଟେ ଆସିଯିବା। ତ ଇନ ଆମକୁ ସେ ଆଧାର ନମ୍ବର ଦେବାର୍କେ ପଡ଼ବା, ଯାହାର ନାଁକେ ଆମେ ଜୁଡ଼ବାର୍ ଲାଗି ଚାହୁଁଛୁଁ। ଆଉ ଇନ ଗୁଟେ କଥା, ସେ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବାର କଥା। ତ ଇନ ଆମେ ଆଧାର ନମ୍ବରକେ ଦେଇଦେମା ଆଉ ଭ୍ୟାଲିଡେଟ୍ ଠାନେ କ୍ଲିକ୍ କର୍ମା। ତାରପରେ ସେ OTPକେ ଇନ ଦେଇଦେମା, ତ ଆମର ଆଧାର ଭେରିଫାଏ ସକ୍ସେସଫୁଲି ବୋଲି ମେସେଜ ଆସିଯିବା। ଇନ ଓକେ ନ କ୍ଲିକ୍ କର୍ମା। ତାରପରେ ଇନ ଗ୍ରିଭେନ୍ସ ବାଇ ଯେନ୍ ଲେଖା ହେଇଛେ, ତାର ରାଇଟ୍ ସାଇଡ୍କେ ଦେଖୁନ୍, ୟେଲୋ କଲର୍ର ଅଛେ, ହେନ ଆମେ କ୍ଲିକ୍ କରିଦେମା। ତାରପରେ ଆମର ସାମନେ ଏନ୍ତା ଫର୍ମଟେ ଓପନ୍ ହେଇଯିବା। ତ ଇନ ଆପଣ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିଦେବେ, ଆମରଟା ଓଡ଼ିଶା ସିଲେକ୍ଟ କରିଦେମା। ତାପରେ ଇନ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେମା। ତାରପରେ ଇ ନେମ୍ ଜାଗାରେ ନେମ୍କେ ଲେଖିଦେମା, ଯାହାଟା ଆମେ ଆଡ଼୍ କରବାର୍ ଲାଗି ଚାହୁଁଛୁଁ। ତାପରେ ଇୟର୍ ଅଫ୍ ବାର୍ଥ ଠାନେ ସେ ତାର ଡେଟ୍ ଅଫ୍ ବାର୍ଥ ଇନ ଫିଲ୍ଅପ୍ କରିଦେମା। ତାପରେ ଜେଣ୍ଡର ଠାନେ ମେଲ୍ କି ଫିମେଲ୍ ଅଛି, ସେଟା ସିଲେକ୍ଟ କରିଦେମା। ତାପରେ ଇମେଲ୍ ଆଡ୍ରେସ୍ ନ ଆପଣ ଦେବାର୍ ଲାଗି ଚାହୁଁଛନ୍ ବୋଲେ ଦେବେ, ଇଟା ମ୍ୟାଣ୍ଡେଟରୀ ନିସେ, ନି ଦେଲେ ବି ଚଲବା। ତାପରେ ଆଡ୍ରେସ୍ ଜାଗାରେ ଆପଣଙ୍କର ଆଡ୍ରେସ୍ ଇନ ଦେଇଦେବେ, ଗାଁ ନାଁ। ତାପରେ ପିନକୋଡ୍ ଜାଗାରେ ପିନକୋଡ୍ ଲେଖିଦେବେ। କଣ୍ଟାକ୍ଟ ନମ୍ବର ଅଟୋମେଟିକ୍ ଆସିଯିବା, ଯେହେତୁ ଆମେ ଦେଇକରି ରେଜିଷ୍ଟ୍ରେସନ୍ କରିଥିଲା। ତାପରେ ଏଡିସନାଲ୍ କଣ୍ଟାକ୍ଟ ନମ୍ବର, ଆଉ ଗୋଟେ ଯଦି ଫୋନ୍ ନମ୍ବର ଦେବାର୍ ଲାଗି ଚାହୁଁଛନ୍ ବେଲେ ଇନ ଦେବେ, ନି ଦେଲେ ବି ଚଲବା। ତାରପରେ ଇ ତଲର ଡଟ୍ ଠାନେ କ୍ଲିକ୍ କରିଦେମା। ତାରପରେ ଇନ ଗ୍ରିଭେନ୍ସ ଟାଇପ୍ ଠାନେ କ୍ଲିକ୍ କର୍ମା ଆଉ ଏଲିଜିବିଲିଟି ରିଲେଟେଡ୍କେ ସିଲେକ୍ଟ କର୍ମା। ତାରପରେ ଆମର ସାମନେ ଏନ୍ତା ଅପସନ୍ଟେ ଆସବା। ତ ଇନ ଆମେ ଆମର ଆଧାରର ଫଟୋକେ ଅପଲୋଡ଼ କରବାର୍କେ ପଡ଼ବା, ଇନ ଅପଲୋଡ଼ କରିଦେବେ। ତାପରେ ଅପଲୋଡ଼ ରେସନ କାର୍ଡ଼ କପି ଯେନ୍ ଲେଖା ହେଇଛେ, ଇନ ଆପଣଙ୍କର ରେସନ କାର୍ଡ଼କେ ଅପଲୋଡ଼ କରିଦେବେ। ଅପଲୋଡ଼ କରି ସାରିଲା ପରେ ଇନ ଓକେ ନ କ୍ଲିକ୍ କର୍ମା। ତାରପରେ ଗ୍ରିଭେନ୍ସ ସବ୍ ଟାଇପ୍ ଠାନେ କ୍ଲିକ୍ କର୍ମା ଆଉ name not in the list କେ ସିଲେକ୍ଟ କର୍ମା। ତାରପରେ ଇନ ନାଁ ଅଟୋମେଟିକ୍ ଆସିଯିବା, ଯେନ୍ଟା ଆମେ ପହଲା ଫିଲ୍ଅପ୍ କରିଥିନା। ତାରପରେ ଇନ ଗ୍ରିଭେନ୍ସ ଆପ୍ଲିକେସନ୍ ଡେସ୍କ୍ରିପସନ୍ ଯେନ୍ ଲେଖା ହେଇଛେ, ହେନ ଲେଖିଦେମା "Request to add my name in Ayushman card list" ବୋଲି। ତାରପରେ ତଲକେ ପଲେଇ ଆସ୍ମା ଆଉ ଇ ବକ୍ସ ନ କ୍ଲିକ୍ କରିଦେମା। ବକ୍ସ ନ କ୍ଲିକ୍ କରି ସାରିଲା ପରେ ଇଆଡ଼େ ଯେନ୍ ପ୍ରିଭ୍ୟୁ ଲେଖା ହେଇଛେ, ସେ ପ୍ରିଭ୍ୟୁ ଠାନେ କ୍ଲିକ୍ କରିଦେମା। ତାରପରେ ଆମେ ଯାହା ଯାଣା ଫିଲ୍ଅପ୍ କରିଥିନା, ସବୁ ଇନ ଫିଲ୍ଅପ୍ ଯେନ୍ ଯେନ୍ଟା କରିଥିନା ଆସିଯିବା। ତ ଏଇଟା ଦେଖିଦେବେ ଆପଣ। ତାରପରେ ଇନ କ୍ଲୋଜ୍ ଠାନେ କ୍ଲିକ୍ କରିଦେମା ଆଉ ଲାଷ୍ଟକେ ଯାଇକୁନ୍ ସବମିଟ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତ ଆମର ଇନ ଆପ୍ଲାଏ ହେଇଗଲା ସକ୍ସେସଫୁଲି। ଆପଣ ଗୁଟେ ଇନ UGN ନମ୍ବରଟେ ଦେବା, ସେ ନମ୍ବରକେ ଆପଣ ରଖି ପକେଇଦେବେ ସ୍କ୍ରିନସଟ୍ ମାରିକରି, ଯେନ୍ଟାକି ଆପଣ ଆପଣଙ୍କ ଷ୍ଟାଟସ୍ ପଛେ ଚେକ୍ କରିପାରବେ। ତାରପରେ ଆମେ ଇନ ଓକେ ନ କ୍ଲିକ୍ କରିଦେମା। ତ ଇନ ଆମର ସବୁ ଡିଟେଲ୍ସ ଆସିଯିବା, ସବମିଟ୍ ହେଇଛେ, ପ୍ରୋସେସ୍ ହେଲାନ, ରିସଲ୍ଭ ସବୁ ଇନ ଦେଖେଇଦେବା। ତ ଇ ହିସାବେ ଆପଣ ଆୟୁଷ୍ମାନ କାର୍ଡ଼ ଥି ନାଁକେ ଆଡ଼୍ କରିପାରବେ।
ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ଜରୁର ବତାବେ। ଆଉ ଆମର ଚ୍ୟାନେଲ୍କେ ଯଦି ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ।